ମୁଁ ଡିଲେଶ୍ୱର ହାତୀ ଆପଣମାନକେ ଫେର୍ ଥରେ ମୋର ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ଆଉ ଫ୍ରେଣ୍ଡସ୍ ମାନେ, ଆଜି ଭିଡ଼ିଓଟା ଆପଣମାନେ ପ୍ଲିଜ୍ ସ୍କିପ୍ ନି କରିବେ, ଫାଷ୍ଟ ଟୁ ଲାଷ୍ଟ ପତେ ଟିକେ ଦେଖିବେ ଆଉ ନିଜର ମତାମତଟା ବି ଟିକେ ଦେବେ। ଆଉ ଭିଡ଼ିଓରେ ମୁଇଁ ଆଜି ନିଜେ ପ୍ରେଜେଣ୍ଟ ଆସିଛେଁ ଆପଣମାନଙ୍କର ସାମନେ। ବହୁତ ରିକ୍ୱେଷ୍ଟ ବି କରିଥିଲେ ମୋର ଭାଇମାନେ, ତ ସେଥିରେ ଆଜି ଭିଡ଼ିଓଟା ପ୍ଲିଜ୍ ଦେଖୁନ୍। ଆଉ ଆମର ଲଞ୍ଚରେ ଯେନ୍ ରେସିପିଟା ମୁଇଁ ସେୟାର କରିଛେଁ, ଆପଣମାନେ ତ ଥମ୍ବନେଲ୍ରେ ବି ଜାଣି ଯାଇଥିବେ ନା। ଆଉ ଦେଖୁନ୍ ପ୍ଲିଜ୍। ଏଇଟା ମୋର୍ ମା ଆରୁ ଆମର୍ ପାଖରେ ବଡ଼ମା ଜଣେ। ଏଇଟା ଆମର ଗାଁର ମାତୁଲକେ, ଆମର ଗାଁରେ ଗୋଟେ ଜାଗାଟା ଅଛେ, ସେଟାକେ ମାତୁଲ ବୋଲିକରି କହେସନ୍। ବାହାରିଆ ଯେ ସବସ୍କ୍ରାଇବର ଭାଇମାନେ ଅଛନ୍, ସେମାନକେ ମୁଇଁ କହୁଛେଁ। ଆମର ଗାଁର ଭାଇମାନେ ତ ଜାଣିଛନ୍ ଏଖା। ଆଉ ଇନେ ବହୁତ ସାରା ଶାଗ ହେସି। ଇହାତେ ଆମ୍ମା ଗୁଭି ଶାଗଟା ଧରିଛେ ଆଇ, ଯେନ୍ଟା ଆପଣମାନକେ ରୋଷେଇ କରିକି ଦେଖାବା। ଆଉ ପ୍ରାୟ 4-5 ପ୍ରକାର ଶାଗ ତୁଲିକରି ଏଇଟା ଆମ୍ମା ଆଣିଥିଲା ଆଉ ବହୁତ ଟେଷ୍ଟ ବି ଲାଗଲା। ଆଉ ସେ ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର ବି କରିଛେ। ଆଉ ଏଇଟା ଯେନ୍ ଦେଖୁଛନ୍ ଭିଡ଼ିଓରେ ଫ୍ରେଣ୍ଡସ୍, ଏଇଟା ହଉଛେ ମୁଗଫୁଲି ଗଛ ମାନେ ମାତୁରେ ବହୁତ ସାରା କରାହେଇଛି ଏଇଟା। ମୋର୍ ମା ଏଇଟା ଗୋଭି ଶାଗ ରେସିପିଟା କରୁଛେ। ଆଉ ଏଇ ଶାଗଟା ଟିକେ ବାସ୍ନା ଦେସି ଫ୍ରେଣ୍ଡସ୍। ଆଉ ମୁଇଁ ତ ନାଇଁ ଖାଏ ଏଇଟା, ସତ୍ କହି ବୋଲେ ମୋର୍ ମା ଏଇଟା ଖାଇସି ଏକଲା ଲୋକ୍। ଆଉ ଶାଗଟା ତାର କହିବାର ଅନୁସାରେ ଆମର ଯେନ୍ ପିତ୍ତ ଅଂଶଟା ଯଦି ବଢ଼ି ଯାଇଛେ ବୋଲେ, ଯଦି ଆମର ମୁଡ଼କେ ବି ଯଦି ଚଢ଼ି ଯାଇଛେ ବୋଲେ, ଏଇ ଶାଗ ଯଦି ଖାଇମା ବୋଲେ ସେ ପିତ୍ତଟା ପୁରା ଉତରି ଯାଇସି। ମାନେ ଟୋଟାଲି ଯଦି ଆମର ପଢ଼ାପଢ଼ି ହିସାବରେ ଯଦି କହିବି ବୋଲେ, ଆମର ବଡ଼ିରେ ଯଦି ଗରମଟା ଯଦି ବଢ଼ି ଯାଇଛେ, ତ ସେଟାକେ କମ୍ କରବାକେ ଯେ ଶାଗଟା ବହୁତ ଆମକେ ସାହାଯ୍ୟ କରସି। ତ ସେଥିର୍ କାଜେ ମୋର୍ ମା ବଡ଼େ ଚାଉ ସେ ବି ଖାଇସି ଶାଗକେ। ହାଏ ଫ୍ରେଣ୍ଡସ୍, ମୁଁ ଡିଲୁସ ରାତି ଆପଣଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦିଲ ସେ ବୋଲୋ ହାତୀ ଭାଇକେ। ତ ଆଜି ହେଉଛି ଶନିବାର ଆଉ ତାରିଖ ହେଉଛି କେତେ ଆଜି? I think 25, 25। ତ ଆଜି ମୁଇଁ ଆପଣମାନକେ ଏ ଅଣ୍ଡା ରେସିପିଟା ସେୟାର କରିବି। ଆଉ ପ୍ଲିଜ୍ ସ୍କିପ୍ ନି କର, ଆଜି ବୋଲି ଯେନ୍ ଅଣ୍ଡା ରେସିପି ମୁଇଁ ଆଗରୁ ଯେନ୍ଟା ଛାଡ଼ିଛେଁ, ନର୍ମାଲଟା ତ ଆପଣମାନେ ଦେଖିଛନ୍ ଏକା। ଆଜି ଟିକେ ଅଲଗା ବା ଟିକେ ଏକ୍ସଟ୍ରା ଟାଇପ୍ରେ ଟିକେ ମୁଇଁ ଅଣ୍ଡା ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଏଇଟା ଦେଖିପାରୁଥିବେ, ଇ ଯେନ୍ ମୁଇଁ ସଜେଇ ବାଜେଇ କରି ରଖିଛେ ବେସର, ଅଣ୍ଡା, ନୁନ୍ ମାନେ, ଏଟା ତ କିଛି ଚୁଲା ଫୁଲା ନେଇ ନା, ଆର୍ କେନ୍ତାର ଭାଇ ଏଟା ରେସିପି ପ୍ରିପେୟାର କରିବ ବୋଲିକରି ଭାବୁଥିବ। ତ ମୁଇଁ ଯେନ୍ ଅଲଗା ଆଇଟମଟା ବନାଇ ବୋଲି କହୁଛେ, ସେ ଟ୍ରିକ୍ଟା ଇନେ ଅଛେ। ତ ଚାଲୁନ୍ ଆଗକେ ମୁଇଁ ବତାସି ବିଷୟରେ। ତ ଆମ ରେସିପିଟା ଷ୍ଟାର୍ଟ କରବାର ଆଗରୁ ମୁଇଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛେଁ, ଯେନ୍ଟାକି ସବୁଦିନ ପ୍ରାୟତଃ ସବୁ ଭିଡ଼ିଓରେ ମୁଇଁ କହିସି। ତ ଲାଇକ୍ ଗୋଟେ କରନ୍, ସେୟାର କରନ୍ ଆପଣମାନଙ୍କର ସାଙ୍ଗମାନଙ୍କର ସାଙ୍ଗେ, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରନ୍ ଆଉ ନୋଟିଫିକେସନ୍ ବେଲ୍କେ ବି ଠଟେଇ ଦିଅନ୍, ଯାହାଦ୍ୱାରା କି ମୁଇଁ ଯେନ୍ ଭିଡ଼ିଓଟା ଅପଲୋଡ଼ କରମି, ଆପଣମାନଙ୍କର ପାଖେ ପହଲାଟା ମୋର ଭିଡ଼ିଓ ଗୁଡ଼ାକ ପହଞ୍ଚିଯିବା। ତ ପ୍ଲିଜ୍ ସବସ୍କ୍ରାଇବ୍। ପହଲା ମୁଇଁ ଇ ଯେନ୍ ଗଞ୍ଜଟା ନେଇଛେ, ଇନେ ମୋର୍ ସେ ଇ ଅଣ୍ଡାକେ ଏଟା ଫଟି କରି ମୁଇଁ ସବୁ ପକାବି। ତ ମୁଇଁ ଆଗକେ ବତଉଛେ କେନ୍ତା କେନ୍ତା କର୍ମା ଯେ। ପହଲା ଆମେ କାଣା କର୍ମା, ଏନେ ତେଲ ଟିକେ ଦେଇଦେମା।
ତ ମୁଇଁ ତେଲଟା ଟିକେ ଦେଇ ଦଉଛେ ଏନା। ତେଲ ଟିକେ ଦେଇକରି ପହଲା ଆମେ ଇ ଯେନ୍ ଜାଗାକେ ଟିକେ ଅଏଲି କରିଦେମା। ବୋଇଲେ ଅଏଲି କରିଦେଲା ପରେ କାଣା ହେବା କି ଆମେ ଯେନ୍ ଅଣ୍ଡାଟା ଏନେ ଫଟେଇ କରିଦେମା, ଫଟେଇ କରିଦେଲେ ସେଟାରୁ ନାଇଁ ଚିପକେ ନା, ତ ସୁବିଧା ନା ସେଟାକେ କାଢ଼ି ହେବା। ତ ଆପଣମାନେ ହେତ୍କି ବେଲୁ କନଫ୍ୟୁଜନ୍ ଅଛନ୍ ଯେ ଆକ୍ଚୁଆଲି ଡିଲେ ଭାଇ ଏଇଟା କାଣା କରୁଛନ୍ ବୋଲିକରି। ତ ପ୍ରାୟତଃ ଲୋକ ଏଇଟା କରି ବି ଥିବେ ଆଉ ଅଧା ଲୋକ ନାଇଁ ବି ଜାନନ୍ ଏ ବିଷୟରେ। ତ ମୁଇଁ ଏଟାକେ ଆପଣମାନେ କହିପାରିବେ ୱାନ୍ ଟାଇପ୍ ଅଫ୍ ଅଣ୍ଡା ପନୀର୍ ରେସିପି ବୋଲିକରି। ତ ମୁଇଁ ତ ତେଲଟା ଏନେ ଲଗେଇ ଦେଇ ସାରିଲି। ତେଲ ଲଗେଇ ଦେଇ ସାରିଲା ପରେ ମୁଇଁ ବର୍ତ୍ତମାନ ଏଇନା ଅଣ୍ଡା ଗୁଡ଼ାକ ସବୁ ଫଟାଇକି ଦେବି। ତ ଫଟଉଛେ। ଏବେ ଆମେ ଇନେ ନୁନ୍ ଟିକେ ଦେଇଦେମା, ମାନେ ସ୍ଲାଇଟଲି ଦେମା, କାଁ ଯେ ତରକାରୀ କଲା ବୋଲେ ତ ଏନେ ଦିଆଯିବା ଏକା, ଟିକେ ଏନେ ଟେଷ୍ଟ ସ୍ଲାଇଟଲି ଆସବା ବୋଲିକରି ଏଟା ଅଳ୍ପ ଟିକେ ଲୁଣଟା ଦିଆଯିବା। ତାପରେ ଇନେ ଆମେ କାଣା କର୍ମା, ଇନେ ଯେନ୍ ଆମେ ଏଟା ମସଲାଟା ବଟା ହେଇଛେ, ଇନେ ଜିରା, ଲେସୁନ୍ ଅଛେ, ଅଦା ଅଛେ ଆଉ ମିର୍ଚା ଏନେ ବଟା ହେଇଛେ। ତ ଇନ ବି ସ୍ଲାଇଟଲି ଆମେ ମସଲାଟା ଏନେ ଦେଇଦେମା। ଦେଇ ସାରିଲା ପରେ ତାକେ ଟିକେ ଆମେ ଭଲସେ ଫେଣ୍ଟି ଦେମା। ଷ୍ଟପ୍ କର। ତ ଏଇଟା ତ ଅଲରେଡ଼ି ପୁରା ଓକେ ହେଇଗଲା ଫ୍ରେଣ୍ଡସ୍। ଏଟାକେ ମୁଇଁ ଏବେ ନେବି ଆର୍ ମୁଇଁ ସିଝାବି। ସିଝେଇ ସାରିଲା ପରେ ଯେତେବେଳେ ଏଇଟା ଗୋଟେ କେକ୍ ଟାଇପ୍ର ହେଇଯିବା, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତାଟା ହେବି। ତ ଦେଖ ଫ୍ରେଣ୍ଡସ୍, ମୁଇଁ ଏଇଟା ପାଣିଟା ଏନେ ବସେଇ ଦେଇଛେ ଉଷୁମ ହେବା କାଜେ। ଆର୍ ଏଇ ଯେନ୍ ମୁଇଁ ଅଣ୍ଡାଟା ଫେଣ୍ଟିଥିଲି, ଏଟାକେ ମୁଇଁ ସେନେ ପକେଇଦେବି ଆଉ ତାର ଉପରେ ଗୋଟେ କିଛି ଢାଙ୍କୁଣୀ ଗୋଟେ ଢାକିଦେବି, ଯାହାଫଳରେ କି ଏଇଟା କାଣା ହେବା ତ କୁହ, ଆମର ଗୋଟେ କେକ୍ ଟାଇପ୍ର ହେଇଯିବା। ତାପରେ ଆମକେ ତରକାରୀ କରବାକେ ସୁବିଧା ହେଇଯିବା। ତ ଏଇଟା ଫ୍ରେଣ୍ଡସ୍, ମୁଇଁ ଏବେ ଏନେ ବସେଇ ଦଉଛେ, ତାପରେ ମୁଇଁ ଏଟାକେ ସେନା ଢାବି ଦେବି। କିଛି ସମୟ ଗଲା ପରେ ଏଇଟା ବଢ଼ିଆ ସିଝିଯିବା। ମୁଇଁ ଏଇଟା ସିଝେଇ ସୁଝା କରି ଆଣିଲି ନା, ଆଉ ଦେଖନ୍ ଏଇଟା କେକ୍ ଭଳି ହେଇଛେ। ବାକି ଟିକେ ଏତେ ସ୍ମୁଥ୍ ତ ନାଇଁ ହେଇ, କିନ୍ତୁ ଚଲବା। ଏଟାକେ ମୁଇଁ କାଟି ପକାମି ଏବେ। ଷ୍ଟପ୍ କରିଦିଅ। ଷ୍ଟପ୍ କର। ଦିଶୁଛେ?
ହଁ।
ଗୋଟେ।
ହଁ।
ଆଜି ଭିଡ଼ିଓଟା କେନ୍ତା ଲାଗଲା ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ କମେଣ୍ଟ ଗୋଟେ କରିବେ ଆଉ ବତାବେ। ଆଉ ଯେନ୍ମାନେ ପହଲା କରି ଜୁଟୁଛନ୍, ସେମାନେ ବି ନିଶ୍ଚିତ ଭାବରେ କମେଣ୍ଟ ଗୋଟେ କରିବେ ଆଉ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିବେ। ତ ଆଜି ଭିଡ଼ିଓଟା ଦେଖବାର ଯୋଗୁଁ ଆପଣମାନକେ ବହୁତ ସାରା ଭଲ ପାଇବା ଆଉ ଧନ୍ୟବାଦ।